ଭୋଜି ଭାତ କ୍ଷୀରିଟେ ହେଇଛି।
ହବ। ଭାତଟେ।
ହେଇଛି।
ଡାଲି।
ହେଇଛି।
ଓଉ ରାଇତା।
ତୋ ମା ଘଇତା ମୋ ମାରନା କହିଲା।
କକେଇ ହେଇଠି ହେଲି।
ଭଲ କିନି ହେଇଯା। ଓହୋ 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 ଓହୋ। ହେ ମଣିଷ, ହେ ଦ୍ୱାର ଦ୍ୱାର ବୁଲିକିରି ମଣିଷ ଥକି ଗଲାଣି। ହେ ଭାଇନା ମାନଙ୍କର ଦେଖା ଦର୍ଶନ ନାହିଁ, ହେ ଗୋସେଇ ମାନଙ୍କର ଦେଖା ଦର୍ଶନ। ହେ ପେଟଟା ଆଉ ରହିବ? ଏ ରହୁଥିବା ପେଟ ମଣିଷ ଅରୁଆ ଡାଲମା ଟିକେ ଖାଇଥିଲେ ଯେ ସେ ଗୋଟାକ। ଆରେ ସେ ଖସି ଯୋଡ଼ାକର ବି ଦେଖା ଦର୍ଶନ ନାହିଁ। ହେ ଚୁଚୁମା ଭାଇନା ଯୋଡ଼ାକ ଗଲେ କୁଆଡ଼େ? ଟିକେ ଚଞ୍ଚଳ ଡାକିଦିଏ, ସେ ପଳେଇ ଆସନ୍ତୁ। ଓ ଚୁଚୁମା ଭାଇନା, ଅଇଲ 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 ଅଇଲ।
ଭାଇନା ଏଠି କଲୁ।
ସର୍ବାଙ୍ଗ ଶାନ୍ତି। ଏ ବାବା, ଆରେ ପୁଅ, ସବୁ ଏତେ ବୁଢା ଗୋସାଇକି ଗଳିକି କରୁଛ କି ନାଇଁ? କୁଆଡେ ଗଲେ? ଏ ନାତିଏ, ଆରେ ତମେ ଦୁହେଁ ଆଇଲ, ସେ ନାଟିଆ ଭାଇନାଟା କୁଆଡେ ଗଲା?
କାହିଁକି ଡାକିଲ?
କାହିଁକି ଡାକିଲି କି, ଏ ବାପା ଦୁଆରେ ଥରଟେ ଜଗେଇ ଦେଇକି ଆଇଥିଲି। କଣ ହେଇଛି କି, ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେଇଛନ୍ତି।
ଅଯୋଧ୍ୟାରେ ରାମଚନ୍ଦ୍ର ଗଞ୍ଜା ହେଇଛନ୍ତି।
ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ଗଞ୍ଜା ନା ପେଠି? ଆରେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେଇଛନ୍ତି।
ରାଜା ହେଇଛନ୍ତି।
ହଁ, ପ୍ରଜାମାନଙ୍କୁ ପାଳିବେ, ଆମ ଭଳିଆ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ଦେବେ।
ଭୋଜି ଭାତ ତ ହେଇଥିବ।
ହବ, କ୍ଷୀରିଟେ ଅଛି, ଡାଲିଟେ ବି ଅଛି। ତୁ ହେରାକ ପାରିବୁନି, ତୁ ଖାଇ ଜାଣିବୁନି ବାପା। ସେଠି ଭଲ ଭଲ ଆଇଟମ ହେଇଛି, ପୁରୀ, କ୍ଷୀରି, ଖେଚଡ଼ି, ମାଲପୁଆ। ବାପା ବାପା, ବାପା ହେଇଛି, ଗଣ୍ଡେ ଗଣ୍ଡେ ଖାଇବା ଆଉ ଗଣ୍ଠିଲେ ଗଣ୍ଠିଲେ ଆଣିକି ଆସିବା। ବାପା, ମୋ ବୁଢା ମଣିଷ ଟିକେ। ସେଟା ଚାନ୍ଦିଆ ଭାଇନାଟା କୁଆଡ଼େ ଗଲା?
ଆମେ ଜାଣିନୁ, ତମେ ଡାକ।
ତମେ ଟିକେ ପିଲା ଲୋକ, ଡାକିଲେ ଭଲ ହୁଅନ୍ତା। ମୋର ବାପାର ପାଉଛି।
ନାଇଁ, ତମେ ଡାକ।
ମୁଁ ଡାକିବି ପରା।
ହଁ, ତମେ।
କଥାରେ କହିଛି, ନାତିଆଙ୍କ ବୋଲ ମାନିବାକୁ ପଡ଼ିବ, ନହେଲେ ଏରାକ ମତେ ଭୋଜି ଖାଇବାକୁ ନେବେନି। ତଥାପି ଟିକେ ଡାକିଦେବା ଆଉ। ଆରେ ତମେ ନାତିଆ ମାନେ ଟିକେ ଡାକିଦଉନ ଚାନ୍ଦିଆ ଭାଇନାକୁ। ମୁଁ ଏଇଟା ପରା ଯୋଉ ନାତିଆକୁ କହିଲେ ସେଇଆ ହବ। ଆରେ ଆରେ ଓ ଓ ଚାନ୍ଦିଆ ଭାଇନା, ଅଇଲ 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 ଅଇଲ।
କକେଇ, କକେଇ, ହେଇଠି ହେଲି।
ଭଲ କିନି ହେଇଯା।
କଣ କଲୁ ତୁ?
ଯାହା ହଉଛ ତମେ।
କକେଇ, ଓ କକେଇ, କକେଇ, ଆଉ ହଗି ପକେଇଲ ବୋଧେ। ଆଉ ଖାଲି ବାଇଗଣ ମଞ୍ଜି, ବୋପା ମା। କକେଇ, ପୁରା ଚାରିଆଡ଼େ ଲାଗିଯାଇଛି। କକେଇ, କକେଇ କାଲା, ଆଉ ଶୁଭୁନି। ଦେଖୁନୁ ଯାଇକି, ଖାଲି ବାଇଗଣ ମଞ୍ଜି ପଛପଟେ ଦେଖୁନୁ। କକେଇ, ଓ କକେଇ, ଆଉ ଶୁଭୁନି ବୋଧେ। ଆଉ କକେଇ, ମାରା କରିଦେଲ ତମେ। ଗଙ୍ଗା ପାଣି ଛିଞ୍ଚିବା। ଆଉ କକେଇ, ଆଉ ନଥିଲା ବୋପା ମା।
ବାପାରେ, ବାପାରେ, ବାପା, ଏଇ ଯୋଉ ବାଟରେ କିନି ବାପା ଟିକେ ଜଳିଖିଆ ଛାଡୁଥିଲା। କହିଲା କକେଇ କକେଇ କୁଆଡେ ଯାଉଛ?
କକେଇ, କକେଇ,
ବାପା, ଗୋଟେ ନାମକରଣ ଅଛି ନା ଭାଇନା, ଏଇଠି ଟିକେ ଜଳଖିଆ ଖାଇଦେଇକି ଯାଅ। ଏଇଠି ମୋ ଯୋଉଠି ପେଟିଂ ହଉଛି ତା ଆଗକୁ ଟିକେ ସେ ଭାଇନାଙ୍କ ନାଁ ମନେ ପଡୁନି, ଟିକେ ବତେଇ ଦେଲେ ପିଲେ।
କକେଇ, ଏଇ ଯୋଉ ବୋଲ୍ଟରକୁ ପିଆଜିଟି।
ଓ ନାଇଁ ନାଇଁ, ଏଇ ପହଲିବ।
ହଁ ହଁ।
ଏ ବାପା, ସାଇଟି ଫଟା ଗୁଲୁଗୁଲା ମଝି କଳା ବରା ଛିନଛିନିଆ ପକଡ଼ିକି ଲମ୍ବାଳିଆ ବାଇଗଣୀ ତିନି କଣିଆ ସିଙ୍ଗଡ଼ାକୁ ଗୋଲେଇ ଗୋଲେଇ କାକେରା।
କକେଇ,
ବାପା, ତାଙ୍କ ଘର ଲୋକ ତ ଅଛି ଗୋଟେ ଛେଚା ପିଆଜ, ଗୋଟେ ଛେଚା ପିଆଜ, ଗୋଟେ ଛେଚା ପିଆଜ ବାପା, ସେତିକି ତ ଦେଇଥିଲା ଆଉ। ଏ ବାପା, ଓ
କକେଇ, ଯୋଉ ଚଟଣିଟା ଦେଇଥିଲା।
ଏ ବାପା, କହନି କହନି ବାପା, ଏ କଥା କହିଲେ ମୋ କଥା ବାପାରେ, ବାପାରେ ପୋଖରୀ ହୁଡ଼ା କଥା।
କକେଇ,
ଏ ବାପା, ହେ ରାଗୁଆ କଥା କହନି। ଚାମୁଚି ତ ହେ ନେଳିଆ ନେଳିଆ ଦେଇଥିଲେ ଆଉ କି ରାଗ ରେ ବାପା, ଟିକେ ଲାଗୁ ତ ଜିଭେରେ ଲଗେଇଛେ, ଟିକେ ଜିଭେରେ ଲଗେଇଛେ, ଟିକେ ତା ଜିଭେରେ ଲଗେଇଛେ।
ଯାହା ହଉଛ ତମେ।
ଏ ବାପା, ମୁଁ କଣ ହେବି? ସିଏ ତମ ଜିଭ ଭିତରକୁ ଯେତେବେଳେ ଯାଇଛି ଖାଲି ଟଳମଟଳ ଟଳମଟଳ କରି ପକେଇଲା ଆଉ।
କକେଇ, ସବୁ ଏତେ କଥା କହିଲଣି, ଦିହିପର ମିଲଟା କଣ ହେଇଥିଲା ପା?
ଓ ହଁ, ଏ ବାପା, ଦିପହର ତାଙ୍କର ନାମକରଣ କରିଛି।
ହଁ
ତାଙ୍କ ବୋହୂମାନେ, ତାଙ୍କ ଜ୍ୱାଇଁ ମାନେ ଭାରି ଆଗ୍ରହରେ କହିଲେ, ଭାଇନା ତମେ ଆଉ କୁଆଡ଼େ ଯିବନି, ଆମ ଘରେ ଦିପହର ମିଲଟା ଖାଇଦେଇକି ଯିବ।
ହଁ ହଁ,
ମୁଁ କହିଲି, ମା ବ୍ରାହ୍ମଣିଆ ଲୋକ, ଟିକେ ଅରୁଆ ଭଲ ନହେଲେ ମତେ ଖାଇବାକୁ ଜମା ବାଗ ଲାଗୁନି।
ଖାଉନଥବ
ଏ ବାପା, ଅଳ୍ପ ତ ବେଳି ଆଉ ରାତିରେ ପଟେ ରୁଟି ନହେଲେ ଯୋଉ ଫୁଲା ଫୁଲୁଛି। ଏ ବାପା, ତଥାପି ବୋହୂମାନେ କହନ୍ତିନି କଳେଇ ବାଳେଇକି ଭାଇନାକ ରହିବ। ସେଠି କଣ କରିବେ ଜାଣିଛୁ?
କଣଟେ?
କହିଲେ ସରୁ ଅନ୍ନ ମୋଟା ଡାଲି ଲମ୍ବା କଦଳୀ, ତା ଦେହକୁ ଗୋଟା ଆଳୁ କରିକି କେନ୍ଦୁ ଗୋଟା ଟିକେ କରିଦେବେ।
କକେଇ, ତମେ ଏତେ କଥା କହିଲଣି, ତମ ପେଟରେ ଜାଗା ଅଛି ଟି?
ଓ ଏ ବାପା, ଆ କଲେ ଗାଁ ଗିଳି ଦଉଛି, ପେଟ ଦେଖେଇଦେଲେ ନଉତି ବାଟ ପାଉନି।
କକେଇ, କଣ ପାଇଁ ଡାକିଦେଲ କହିଲ?
ଓ କଣ ପାଇଁ ଡାକିଥିଲି କି?
ହଁ,
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେଇଛନ୍ତି।
ଅଯୋଧ୍ୟାରେ ରାମଚନ୍ଦ୍ର କଣ ନଣ୍ଡା ହେଇଚିନି? କକେଇ,
ଧରି ପକା, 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 ଧରି ପକା।
କକେଇ, ଆଉ ତମକୁ ଦୁଶୁଛି ଟି?
ଆୟ ଅଦୃଶ୍ୟରେ ଗଲି ଯେ ପହିଲି ହାଟୁ କଟି ଛିଡି ଯାଇଛି।
କକେଇ, ତମେ ତ ରାତିରେ କଳା ଚଷମା ପିନ୍ଧୁଛ, ଆଉ ଦେଖାଯିବ କେମିତି?
ହଁ, ଏ ବାପା, I କଣ ପାଇଁ ଅଛି?
I ଫେରେ ଅଛି।
ଏ ବାପା, ଏବେ ଯୋଉ ଗୋଟେ ଆଖି ଅପରେସନ ହେଇନି, ସେଇଥିରେ ମତେ ନେଇଥିଲେ ବାପା, କହିଲେ ତୋ ଆଧାର କାର୍ଡ ଦେଖା ଭାଇନା, ମାଗଣାରେ ତ ଅପରେସନ ହେଇଯିବ।
ହଁ ହଁ।
ବାପା, କଣ ତ ଗୋଟେ ଦିମୁନିଆ ନଗେଇକି ଏଇ ପାଟ ଆଖିଟାକୁ ତାଡ଼ି ଦେଇଛନ୍ତି ଆଉ ବାପା ଗୋଟାକୁ ଦଉଛି ଆଉ ଗୋଟେ ଦଉଛନ୍ତି, ଆଉ ତଥାପି କାମ ଚଳେଇ ନଉଛି।
କକେଇ, କକେଇ, ଭୋଜି ଭାତ
ଓ ଭୋଜି ଭାତ କ୍ଷୀରିଟେ ହେଇଛି,
ହବ, ଭାତଟେ, ଡାଲି, ଓଉ ରାଇତା।
ହେଇଛି, ହେଇଛି। ତୋ ମା ଘଇତା କହିଲା ଓ ରାଇତା। ଓରେ ବ୍ରାହ୍ମଣ ଖନ୍ଦା ଆମର କହିଲା ଓ ରାଇତା ଓ ଖଟା।
କକେଇ, ଏତେ କଣ ହାଡ଼ ଟିକେ ପାଣି।
ଓ ହାଡ଼ କରିବିନି, ମତେ ରହସ୍ୟ କରୁଛୁ। ପକେଇକି ଦଳି ସାଇଲୁଣି ଫୁଟବଲ ଭଳିଆ ପଡିଆ, ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି।
କକେଇ, ଧୀରେ ଧୀରେ ପଳେଇବା, ନହେଲେ ଯୋଉ ମାଙ୍କଡ଼ଟା ଅଛି।
ଓ ଏ ବାପା, ଟିକେ ଭଜନ କୀର୍ତ୍ତନ କରିକି ପଳେଇଲେ ବେକା ବେକି କହନ୍ତିନି ରାସ୍ତା ପାଖେଇ ଯିବ, ପଳେଇ ପଳେଇ ଯିବା।
ହଁ କକେଇ,
ତମେ ନାଟିଆ ମାନେ, ମୋ କଣ୍ଠ ତ ଶୁଖିଗଲାଣି, ଟିକେ ଲମ୍ବେଇକି ବୋଲି ବୋଲି ଚାଲ, ବୋଲି ବୋଲି।
ଭାଇନା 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 ମାରିବ ମଜାରେ, ରାମ ହୋଇଛନ୍ତି ରଜା। ଏଇ ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା, ଭାଇନା ମାରିବ ମଜାରେ, ରାମ ହୋଇଛନ୍ତି ରଜା।
କକେଇ ଯାଇଲଣି ଆଉ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସତରେ, ଆଉ ଯେ ଜହି ମାଗିଣ ତହି ବାଣ୍ଟିଣ ଯେ ନବା ଭାଇନା ମାରିବ ମଜାରେ ରାମ ହୋଇଛନ୍ତି।
ଏ ନାତିଆ, ଏ ନାତିଆ, ଏଇଟା କଣ ନାଲିଆ ନାଲିଆ ଗୋଟେ ଦେଖାଯାଉଛି କିରେ?
କକେଇ, ସେଇଟା ନାଲିଆ ନାଲିଆ ନୁହଁ, ସେଇଟା ବାନା।
ଓ ଆଉ କଣଟା ବା? ଏ ବା, ଏ ବାପା, ଓରେ ବାପା, ଏଇଠି ଫର ଫର ହେଇକି ତ କଣ ଉଡୁଛି। ଆଉ ପଳେଇବା।
ପଳେଇଲେ ଚାଲ।
ଏ ବାପା, ମତେ ଟିକେ ଧରିକି ନିଅ, ଧରିକି ନିଅ, ଚାଲ ଚାଲ।
ଚାଲ ରେ ଚାଲ, ଶୀଘ୍ର ଚାଲ, ଅଯୋଧ୍ୟାକୁ ଯିବା। ମହାନନ୍ଦରେ ସର୍ବେ ଭୋଜନ